ଆପଣଙ୍କର ଏହି କାରଣ ପାଇଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସୁନାହିଁ ୱାର୍କ ଅର୍ଡ଼ର। ୱାର୍କ ଅର୍ଡ଼ର ନ ଆସିଲେ ଆପଣଙ୍କର FTO generate ହେବ ନାହିଁ। FTO generate ନ ହେଲେ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆସିବ ନାହିଁ। ଆବାସ ଯୋଜନାର ଲିଷ୍ଟ ଆସିବା ମାନେ ନୁହେଁ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିଲା ପରେ ଯାଇ ହିଁ ଆପଣଙ୍କର FTO generate ହେବ। ତା ସହିତ ବହୁତ କିଛି ପ୍ରୋସେସ୍ ରହିଛି। ତା ସବୁ ଭେରିଫାଏଡ଼ ହେଇସାରିଲା ପରେ ଯାଇ ହିଁ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆସିଥାଏ। ଅନେକ ଯୋଗ୍ୟ ହିତାଧିକାରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଥିବା ବେଳେ ସେମାନଙ୍କର ୱାର୍କ ଅର୍ଡ଼ର ଆସୁନାହିଁ। ୱାର୍କ ଅର୍ଡ଼ର ନ ଆସିବା କାରଣରୁ ସେମାନଙ୍କର FTO generate ହେଉନାହିଁ ଏବଂ ସେମାନଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆସୁନାହିଁ। ପ୍ରଥମେ ଏହା ହେଉଛି ଯେ ଆପଣଙ୍କର ଯଦି ତ ଲିଷ୍ଟ ଆସିଛି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ସେଥିପାଇଁ ହିଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି। ଆପଣଙ୍କର ଯଦି ଲିଷ୍ଟ ଆସିଛି, ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି କି ନାହିଁ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି, ତ ଆପଣଙ୍କୁ ଏଠି FTO generate ହେଇଛି କି ନାହିଁ, ୟାକୁ ଆପଣଙ୍କୁ ଚେକ୍ କରିବାକୁ ହେବ। ଯଦି ଆପଣଙ୍କର FTO generate ହେଇଛି, ତ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତା ପାଇଁ ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ହେବ। ଯଦି ତ ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି, ଆପଣଙ୍କର FTO generate ହେଇଛି, ତ ଆପଣଙ୍କର ଆକାଉଣ୍ଟରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିବ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, କିନ୍ତୁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ୱାର୍କ ଅର୍ଡ଼ର ଆସିନାହିଁ, ତ ଆପଣ କ'ଣ କରିବେ? ଏମିତି ଅନେକ ଯୋଗ୍ୟ ହିତାଧିକାରୀଙ୍କର ୱାର୍କ ଅର୍ଡ଼ର ଆସିନାହିଁ। ସେମାନଙ୍କ ନାମରେ ଲିଷ୍ଟ ଆସିଛି, କିନ୍ତୁ ସେମାନଙ୍କର ୱାର୍କ ଅର୍ଡ଼ର ଆସିନାହିଁ। ୱାର୍କ ଅର୍ଡ଼ର ନ ଆସିବାର କାରଣ କ'ଣ? ତେଣୁ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ହେଲେ ଯେ ଆପଣ ଜାଣିପାରିବେ ଯେ ଆପଣଙ୍କର ୱାର୍କ ଅର୍ଡ଼ର କ'ଣ ପାଇଁ ଆସୁନାହିଁ। ୱାର୍କ ଅର୍ଡ଼ର ନ ଆସିଲେ ତ ଆପଣଙ୍କର FTO generate ହେବ ନାହିଁ ଏବଂ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିବ ନାହିଁ। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ବର୍ତ୍ତମାନ ଆପଣଙ୍କର ରେଜିଷ୍ଟର ନମ୍ବରକୁ ଦିଅନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, enter register number, enter register number। ଏଇ ବକ୍ସରେ ଆପଣଙ୍କ ରେଜିଷ୍ଟର ନମ୍ବରକୁ ଦେଇଦିଅନ୍ତୁ। ଦେଇସାରିଲା ପରେ ତଳେ ଶୋ ହେଉଛି ସବମିଟ୍। ଏଇ ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ ସବମିଟ୍ରେ କ୍ଲିକ୍ କରୁଛି। ରେଜିଷ୍ଟର ନମ୍ବରକୁ ଦେଇସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ ସବମିଟ୍ରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଆପଣଙ୍କୁ ମଧ୍ୟ ଏଇ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରେଜିଷ୍ଟର ନମ୍ବରକୁ ଏଠାରେ ଦେବାକୁ ହେବ। ତାପରେ ଏଠି ସବମିଟ୍ରେ କ୍ଲିକ୍ କରିବାକୁ ହେବ। ସବମିଟ୍ରେ କ୍ଲିକ୍ କଲା ପରେ ବେନିଫିସିଆରୀଙ୍କର ଡିଟେଲ୍ସ ଏଠି ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ବେନିଫିସିଆରୀଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ ଏବଂ ବେନିଫିସିଆରୀଙ୍କର ନାମ ଶୋ ହେଉଛି। ତା ସାଇଡ଼୍ରେ ରେଜିଷ୍ଟର ନମ୍ବର ମଧ୍ୟ ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି। ଏଠି ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ଆପଣଙ୍କୁ ମଧ୍ୟ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହିଁ ଆଡ଼୍ ହେଇନାହିଁ। ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହିଁ ଏଠି ଲିଙ୍କ ହେଇନାହିଁ। ଏଇଠି ଆପଣ ଦେଖିପାରୁଛନ୍ତି, ଆକାଉଣ୍ଟ ନମ୍ବର ମଧ୍ୟ ଏଠି କୌଣସି ଆକାଉଣ୍ଟ ନମ୍ବର ଏଠି ଶୋ ହେଉନାହିଁ। ବ୍ରାଞ୍ଚ ନେମ୍ରେ ମଧ୍ୟ କୌଣସି ବ୍ରାଞ୍ଚ ନେମ୍ ଏଠି ଶୋ ହେଉନି। IFSC code ମଧ୍ୟ 0 ରହିଛି। ବ୍ୟାଙ୍କ ନେମ୍ ମଧ୍ୟ 0 ରହିଛି। ବ୍ରାଞ୍ଚ କୋଡ଼୍ ମଧ୍ୟ 0 ରହିଛି। ଏହି ପ୍ରକାର ଭାବରେ ଏଠି ଆପଣ ଦେଖିପାରୁଛନ୍ତି, ତଳେ ଆକାଉଣ୍ଟ ଷ୍ଟାଟସ୍ରେ ଏଇଠି ଆପଣ ଦେଖିପାରୁଛନ୍ତି not present yet, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇପାରିନାହିଁ। କୌଣସି କାରଣବଶତଃ କୌଣସି କିଛି ପ୍ରୋବ୍ଲେମ୍ ଥାଇପାରେ, ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନାହିଁ, ଯାହାଫଳରେ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସୁନାହିଁ। ୱାର୍କ ଅର୍ଡ଼ର ନ ଆସିବା କାରଣରୁ ଆପଣଙ୍କର FTO generate ହେଇନାହିଁ, ଯାହାଫଳରେ କି ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିପାରିନାହିଁ। ଏହା ହିଁ ହେଉଛି ଏକ ପ୍ରୋବ୍ଲେମ୍। ମୁଁ ବର୍ତ୍ତମାନ ତଳକୁ ସ୍କ୍ରଲ୍ କରୁଛି। ଏଇଠି ଆପଣ ଦେଖିପାରୁଛନ୍ତି ସାଙ୍କସନ୍ ଆଣ୍ଡ କମ୍ପ୍ଲିଟ୍ ଡିଟେଲ୍ସ। ଏଠି ସାଙ୍କସନ୍ ଆଣ୍ଡ କମ୍ପ୍ଲିଟ୍ ଡିଟେଲ୍ସରେ କୌଣସି ଡାଟା ଏଇଠି ଶୋ ହେଉନାହିଁ। ଏହାର ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନ ହେବା କାରଣରୁ ଏହିସବୁ ପ୍ରୋବ୍ଲେମ୍ ସବୁ ଶୋ ହେଉଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, କିନ୍ତୁ ଆପଣଙ୍କର ଡକୁମେଣ୍ଟରେ କିଛି ଭୁଲ ଥାଇପାରେ, ଯାହାଫଳରେ କି ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ଭୁଲ ଥାଇପାରେ, ଯାହାଫଳରେ କି ଏଠି ଆପଣଙ୍କର କୌଣସି ଡିଟେଲ୍ ଏଠି ଶୋ କରୁନାହିଁ। ତେଣୁ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ଲିଷ୍ଟ ଆସିଛି ମାନେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି ମାନେ ଆପଣ ସୁନିଶ୍ଚିତ ଭାବରେ ଆପଣଙ୍କର ୱାର୍କ ଅର୍ଡ଼ର ମିଳିବ। ତା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଜମା ଛାଡ଼ିକି ଯାଆନ୍ତୁ ନାହିଁ। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍କୁ ଫଲୋ କରିବା। ବର୍ତ୍ତମାନ ମୁଁ ମୋ ଫୋନ୍ରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଛି। କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିମ୍ପଲି ଟାଇପ୍ କରିବାକୁ ହେବ। ଟାଇପ୍ କରି ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ, ଏଟା ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଚ୍ଚ କଲା ପରେ ଏଇଠି ଆସିଗଲା ଅଫିସିଆଲି ୱେବସାଇଟ୍। ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେଠି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ଇଣ୍ଟରଫେସ୍ ଶୋ ହେଉଛି। ସାଇଡ଼୍ରେ ଥ୍ରୀ ଡଟ୍ ଶୋ ହେଉଛି। ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ହେବ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଆବାସ ସପୋର୍ଟ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଆବାସ ସପୋର୍ଟରେ କ୍ଲିକ୍ କରିବାକୁ ହେବ। ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ରିପୋର୍ଟରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ମୁଁ ଯେମିତି ସ୍କ୍ରଲ୍ କରୁଛି, ଆପଣ ମଧ୍ୟ ସେଇ ସେମ୍ ଟୁ ସେମ୍ ସ୍କ୍ରଲ୍ କରନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି FEFMS ରିପୋର୍ଟସରେ 3 ନମ୍ବର ଆପଣଙ୍କୁ କ୍ଲିକ୍ କରିବାକୁ ହେବ। Beneficiary register account present and verified, 3 number ଆପଣଙ୍କୁ କ୍ଲିକ୍ କରିବାକୁ ହେବ। 3 ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଏବଂ ଆପଣଙ୍କର ପଞ୍ଚାୟତକୁ ଏଠି ଫଟାଫଟ ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ଫଟାଫଟ ଦେଇଦେଉଛି। ସିଲେକ୍ସନ୍ ଫିଲ୍ଟରରେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ପଞ୍ଚାୟତକୁ ଫଟାଫଟ ଏଠି ଟାଇପ୍ କରନ୍ତୁ, ମାନେ ସିଲେକ୍ଟ କରନ୍ତୁ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ପଞ୍ଚାୟତକୁ ଫଟାଫଟ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି କ୍ୟାପଚା କୋଡ଼୍। ଏଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ କାଲକୁଲେଟର କରିବାକୁ ହେବ। କାଲକୁଲେଟର କଲା ପରେ ଯାହା ବାହାରିବ, ଏଠି ଟାଇପ୍ କ୍ୟାପଚା ଶୋ ହେଉଛି। ଏଇ ବକ୍ସରେ ଆପଣଙ୍କୁ ଦେଇକି ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଆପଣ ବୁଝିପାରିଲେ? ଏଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ କାଲକୁଲେଟର କରିବାକୁ ହେବ। କାଲକୁଲେଟର କଲା ପରେ ଯାହା କିଛି ଆନ୍ସର୍ ବାହାରିବ, ଏଇ ଟାଇପ୍ କ୍ୟାପଚା ଶୋ ହେଉଛି, ଏଇ ବକ୍ସରେ ଆପଣଙ୍କୁ ସିମ୍ପଲି ଦେବାକୁ ହେବ। ତା ତଳେ ଶୋ ହେଉଛି ସବମିଟ୍, ସବମିଟ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ କ୍ୟାପଚା କୋଡ଼୍କୁ କାଲକୁଲେଟର କଲି। କାଲକୁଲେଟର କଲା ପରେ ଏଇ ଟାଇପ୍ କ୍ୟାପଚାରେ ମୁଁ ବର୍ତ୍ତମାନ ଦେଇଦେଲି। ତାପରେ ସବମିଟ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଇ ସବମିଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ସବମିଟ୍ରେ କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଯାଉଛି। ଏଠି ଆପଣ ଦେଖିପାରୁଛନ୍ତି ରେଜିଷ୍ଟର ନମ୍ବର ଶୋ ହେଉଛି, ଆପଣଙ୍କର ବେନିଫିସିଆରୀ ନେମ୍ ଶୋ ହେଉଛି, ବ୍ୟାଙ୍କ ନେମ୍ ଏବଂ ଷ୍ଟାଟସ୍ ଶୋ ହେଉଛି। ଏଠି ଆପଣଙ୍କର ବ୍ୟାଙ୍କ ନେମ୍ ଶୋ ହେଉଛି କି ନାହିଁ, ଏଠି ଆପଣଙ୍କୁ ଦେଖିବାକୁ ହେବ। କେତେ ଜଣଙ୍କର ଏଠି ବ୍ୟାଙ୍କ ନେମ୍ ଶୋ ହେଉନି। ଯେଉଁମାନଙ୍କର ବ୍ୟାଙ୍କ ନେମ୍ ଶୋ ହେଉନାହିଁ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ନାହିଁ, ଯାହାଫଳରେ କି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇପାରିନାହିଁ, ଯାହାଫଳରେ କି ସେମାନଙ୍କର ୱାର୍କ ଅର୍ଡ଼ର ଆସିନାହିଁ। ଆପଣଙ୍କର ଏଠି ରେଜିଷ୍ଟର ନମ୍ବରକୁ ଚେକ୍ କରନ୍ତୁ। ଆପଣଙ୍କର ରେଜିଷ୍ଟର ନମ୍ବରକୁ ଚେକ୍ କଲା ପରେ ଆପଣଙ୍କର ନାମ ସାଇଡ଼୍ରେ ବ୍ୟାଙ୍କ ନାମ ଶୋ ହେଉଛି କି ନାହିଁ, ଆପଣ ଏଠି ଚେକ୍ କରନ୍ତୁ। ତା ସହିତ ଷ୍ଟାଟସ୍ରେ ଆପଣଙ୍କର ଭେରିଫାଏଡ଼୍ ଶୋ ହେଉଛି କି ନାହିଁ, ଆପଣଙ୍କୁ ଏଠି ଚେକ୍ କରିବାକୁ ହେବ। ସାଇଡ଼୍ରେ ଶୋ ହେଉଛି ରେଜିଷ୍ଟର ନମ୍ବର, ଆପଣଙ୍କର ନାମ ଏଠି ଶୋ ହେଇଥାଇପାରେ, ବେନିଫିସିଆରୀ ନାମ ସାଇଡ଼୍ ଶୋ ହେଉଛି। ଏଇଠି ବ୍ୟାଙ୍କ ନେମ୍ ଅନେକଙ୍କର ଏଠି ଶୋ ହେଉନାହିଁ, ଷ୍ଟାଟସ୍ରେ ଭେରିଫାଏଡ଼୍ ଶୋ ହେଉନାହିଁ। ଆପଣଙ୍କର ନାମ ସାଇଡ଼୍ରେ ଯଦି ବ୍ୟାଙ୍କ ନେମ୍ ଏବଂ ବ୍ୟାଙ୍କ ନାମ ଶୋ ହେଉଛି ଏବଂ ଭେରିଫାଏଡ଼୍ ଶୋ ହେଉଛି, ତ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ଆସିବ। ତା ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଯଦି ବ୍ୟାଙ୍କ ଡିଟେଲ୍ସରେ ଏହି ପ୍ରକାର ଶୋ ହେଉଛି, ଆକାଉଣ୍ଟ ଷ୍ଟାଟସ୍ରେ ଆପଣଙ୍କର ଯଦି ପେଣ୍ଡିଂ କିମ୍ବା ରିଜେକ୍ଟ ଶୋ ହେଉଛି କିମ୍ବା not present yet ଯଦି ଏହି ପ୍ରକାର ଯଦି ଶୋ ହେଉଛି, ତ ଆପଣଙ୍କର ଯାହା ଯାହା ଡକୁମେଣ୍ଟର ଆବଶ୍ୟକତା ରହିଛି, ସେଇ ଡକୁମେଣ୍ଟକୁ କଲେକ୍ଟ କରନ୍ତୁ ଏବଂ ଆପଣଙ୍କର ବ୍ଲକ୍ ଅଫିସକୁ ଯାଇକି ଆଉ ଥରେ ଏହାକୁ ଭେରିଫାଏଡ଼୍ କରିପାରିବେ। ଆପଣ ଯଦି ଭେରିଫାଏଡ଼୍ କରୁଛନ୍ତି, ତ ଆପଣଙ୍କର ଅଳ୍ପ ଦିନ ଭିତରେ ୱାର୍କ ଅର୍ଡ଼ର ଆସିଯିବ ଏବଂ ଆପଣଙ୍କର FTO generate ହେବ ଏବଂ ଆପଣଙ୍କର ଆକାଉଣ୍ଟରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।